Welcome back to my YouTube channel BKH Classes. ପିଲାମାନେ, ଯେପରିକି ଆମେ ସମସ୍ତେ ଜାଣିଛେ, ଆଜି ଅର୍ଥାତ୍ 18 ତାରିଖରୁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା +2 ବୋର୍ଡ଼ 2025 ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି। ତ ସେଥି ସହିତ Council of Higher Secondary Education Odisha ତରଫରୁ ଆଉ ଏକ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ରିଆଡ଼ମିସନ୍ ଅଫ୍ କୋରସ୍ପଣ୍ଡେଣ୍ଟ କୋର୍ସ, ଯେଉଁଟାକି କ୍ଲାସ୍ 12 ଷ୍ଟୁଡେଣ୍ଟସ୍ମାନଙ୍କର, ଯେଉଁମାନେ 2023-24ରେ ଆଡ଼ମିସନ୍ ହେଇଥିଲେ, ସେମାନଙ୍କର ରିଆଡ଼ମିସନ୍ ଆସିଯାଇଛି। ତ ଯେଉଁ ପିଲାମାନେ ଏ ବର୍ଷ ଦ୍ୱିତୀୟ ବର୍ଷ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଓ ଯଦି ସେମାନେ ରିଆଡ଼ମିସନ୍ କରିନାହାନ୍ତି, ତାହେଲେ ସେମାନେ ରିଆଡ଼ମିସନ୍ କରିନେବାକୁ ହେବ। ତ ଯାହାର ଡେଡ଼ଲାଇନ୍ ରହିଅଛି, ତାପରେ ଯାଇ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତାର ଟୋଟାଲ୍ ପ୍ରୋସିଜିଓର ଏବଂ ଡେଡ଼ଲାଇନ୍ସଟି ଦିଆଯାଇଛି। ଷ୍ଟୁଡେଣ୍ଟସକୁ SBI collect କରିବାକୁ ପଡ଼ିବ, ଯେଉଁଟାକି ଆମର 18/9/2024ରୁ 18/11/2024 ପର୍ଯ୍ୟନ୍ତ ରହିଛି। 2023-24 ଆଡ଼ମିସନ୍ ବେଚ୍ ପାଇଁ 2000 ଟଙ୍କାର SBI collect କରିବାକୁ ପଡ଼ିବ। ଯଦି 2019-20ରୁ 2022-23 ମଧ୍ୟରେ ଯଦି କୌଣସି ସେସନ୍ର ପିଲାମାନେ ଥାଆନ୍ତି ଓ ଯଦି ରିଆଡ଼ମିସନ୍ କରିନାହାନ୍ତି, ସେମାନଙ୍କୁ 2500, ଅର୍ଥାତ୍ 2000 ଟଙ୍କା ରିଆଡ଼ମିସନ୍ ଫିସ୍ ଏବଂ 500 ଟଙ୍କା କ'ଣ ଦେବାକୁ ପଡ଼ିବ? ଫାଇନ୍ ଦେବାକୁ ପଡ଼ିବ। SBI collect କଲା ପରେ ପିଲାମାନେ ନିଜର କ'ଣ କରିବେ? ନିଜର SBI collect ସହିତ ଯେଉଁ କଲେଜରେ ତାଙ୍କର ଆଡ଼ମିସନ୍ ହୋଇସାରିଛି, ସେଇ କଲେଜରେ ସବମିଟ୍ କରିବେ। ତାପରେ ଯାଇ ସେଇ ପିଲାମାନେ ପୁଣି ଫର୍ମ ଫିଲ୍ଅପ୍ କରିପାରିବେ। ତ ତାହେଲେ ପିଲାମାନେ, ଯେଉଁମାନେ କରସ୍ପଣ୍ଡେନ୍ସରେ ଆଡ଼ମିସନ୍ କରିଛ ଏବଂ ରିଆଡ଼ମିସନ୍ କରିନାହ, ବର୍ତ୍ତମାନ କଲେଜ ସହିତ ଯୋଗାଯୋଗ କରିନିଅ, ରିଆଡ଼ମିସନ୍ କରିନିଅ, ତାପରେ ଯାଇ ଫର୍ମ ଫିଲ୍ଅପ୍ କରିପାରିବ। ଏବଂ ଏ ବର୍ଷ କୋରସ୍ପଣ୍ଡେନ୍ସ ପିଲାମାନେ ମଧ୍ୟ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ। ଯେଉଁ କୋରସ୍ପଣ୍ଡେନ୍ସ ପିଲାମାନେ 2023-24ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ମଧ୍ୟ ଇଣ୍ଟରନାଲ୍ ଏକ୍ଜାମ୍ ହେବ ଏବଂ ସେମାନଙ୍କର ଇଣ୍ଟରନାଲ୍ ମାର୍କ ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ କାଉଣ୍ଟିଂ ହେବ। ଠିକ୍ ଅଛି ପିଲାମାନେ, thank you, good bye.